ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜିତ ହୋଇଛି। ଗଜପତି ମହାରାଜାଙ୍କ ସଭାପତିତ୍ୱରେ ଏହି ବୈଠକ ବସିଥିଲା। ଏହି ବୈଠକରେ 6ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବା ସହ ରାଜ୍ୟ ସରକାରଙ୍କୁ ଅନୁମତି ନିମନ୍ତେ ପ୍ରସ୍ତାବ ପଠାଯିବାର ବ୍ୟବସ୍ଥା ହୋଇଛି। ତେବେ ପ୍ରଥମ ପ୍ରସ୍ତାବରେ ଭିତର ରତ୍ନଭଣ୍ଡାର ମରାମତି, ଲେଜର ସ୍କାନିଂ, ବିଭିନ୍ନ ସାଇଣ୍ଟିଫିକ୍ ଟୁଲ୍ସର ବ୍ୟବହାର, ଖାଲି ପଡ଼ି ରହିଥିବା ଆଲମିରା ଓ ସିନ୍ଦୁକର ସ୍ଥାନାନ୍ତରଣ ଉପରେ ସ୍ୱତନ୍ତ୍ର ଏସ୍ଓପି ଗଠନ କରାଯାଇ ରାଜ୍ୟ ସରକାରଙ୍କ ଚୂଡ଼ାନ୍ତ ଅନୁମୋଦନ ପାଇଁ ପଠାଯିବାର ବ୍ୟବସ୍ଥା ହୋଇଥିବା ବେଳେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଭୂସମ୍ପତ୍ତି ପରିଚାଳନା ଅଧିନିୟମ 2024 ବିଷୟରେ ଗୁରୁତ୍ୱାରୋପ କରାଯାଇ ପରିଚାଳନା କମିଟିରେ ଅନୁମୋଦନ କରାଯିବା ପରେ ସରକାରଙ୍କ ଚୂଡ଼ାନ୍ତ ଅନୁମୋଦନ ପାଇଁ ପ୍ରସ୍ତାବ ପଠାଯିବା ବିଷୟରେ ଆଲୋଚନା ହୋଇଛି। ଏହା ବ୍ୟତୀତ ଅବଢ଼ା ଯୋଜନାରେ କିଣାଯାଇଥିବା 35ଟି ବ୍ୟାଟେରୀ ଚାଳିତ ଇ ବସ୍ର ପରିଚାଳନା ଓ କାର୍ଯ୍ୟକାରୀ ସମ୍ବନ୍ଧରେ ଆଲୋଚନା ହୋଇଛି। ଏହାକୁ ଓଏସ୍ଆର୍ଟିସିକୁ ଦାୟିତ୍ୱ ହସ୍ତାନ୍ତର ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବ ଦିଆଯିବା ସମ୍ବନ୍ଧରେ ଗୁରୁତ୍ୱାରୋପ କରାଯାଇଛି। ସଂଗୃହୀତ ଅର୍ପଣ ଚାଉଳ ସଦୁପଯୋଗ ବିଷୟରେ ବିଭିନ୍ନ ନିଯୋଗ ସହିତ ଆଲୋଚନା କରାଯାଇ ରାଜ୍ୟ ସରକାରଙ୍କ ନିକଟକୁ ପଠାଯିବା ସହ ସେବାୟତଙ୍କ ମଧ୍ୟରେ ସମନ୍ୱୟ, ସଠିକ୍ ନୀତିକାନ୍ତି ଓ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ନିଯୁକ୍ତି ପ୍ରକ୍ରିୟାର ଦାୟିତ୍ୱ ରାଜ୍ୟ ସରକାରଙ୍କ ଅନୁମତିପ୍ରାପ୍ତ ଏଜେନ୍ସିକୁ ନିଯୁକ୍ତି ପ୍ରକ୍ରିୟା ଦାୟିତ୍ୱ ସ୍ଥାନାନ୍ତରିତ ହେବ। ଏହା ସହିତ ଶ୍ରୀଜଗନ୍ନାଥ ଭୂସମ୍ପତ୍ତି ଅଧିକୃତ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଖଣି ଖାଦାନଗୁଡ଼ିକର ନିଲାମୀ ପ୍ରକ୍ରିୟା ଷ୍ଟିଲ୍ ଓ ମାଇନ୍ସ ବିଭାଗର ଅଧିକାରୀଙ୍କୁ ଦାୟିତ୍ୱ ସ୍ଥାନାନ୍ତରିତ କରାଯିବ। ଶ୍ରୀମନ୍ଦିରରେ ମହାପ୍ରସାଦ ଭୋଗର ରେଟ୍ ଚାର୍ଟ ଲଗାଯିବା ସହିତ ଅନଧିକୃତ ସେବାୟତଙ୍କ ବିକ୍ରି ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ସମ୍ପର୍କରେ ପରିଚାଳନା କମିଟିର ଅନୁମୋଦନ ପରେ ରାଜ୍ୟ ସରକାରଙ୍କ ଚୂଡ଼ାନ୍ତ ଅନୁମୋଦନ ପାଇଁ ପ୍ରସ୍ତାବ ପଠାଯିବା ସମ୍ପର୍କରେ ଗୁରୁତ୍ୱାରୋପ କରାଯାଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି।
ଶ୍ରୀ ଜଗନ୍ନାଥ ମନ୍ଦିରର ପରିଚାଳନା କମିଟିର ଆଜି ଇମର୍ଜେନ୍ସି ବା ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା ଶ୍ରୀ ଗଜପତି ମହାରାଜଙ୍କ ସଭାପତିତ୍ୱରେ ଏବଂ ଅନ୍ୟାନ୍ୟ ସମସ୍ତ ସଭ୍ୟମାନେ ମଧ୍ୟ ସେଥିରେ ଯୋଗଦାନ କରିଥିଲେ। ଏଥିରେ ପାଖାପାଖି 5-6ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ବିଶେଷ କରି ରତ୍ନଭଣ୍ଡାର ସମ୍ପର୍କରେ ଯେଉଁ SOP ପ୍ରସ୍ତୁତ ହେଇଛି, ତା ଉପରେ ବିଶେଷ ଭାବରେ ଆଲୋଚନା ହେଇଥିଲା। ଆପଣମାନେ ଜାଣିଛନ୍ତି ଯେ ଭିତର ଏବଂ ବାହାର ରତ୍ନଭଣ୍ଡାର ଯାହା ବି ସ୍ୱର୍ଣ୍ଣ ଅଳଙ୍କାର ଅଛି, ତାହା ଇତିମଧ୍ୟରେ ସ୍ଥାନାନ୍ତରିତ ହୋଇସାରିଛି ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍କୁ ଏବଂ ଯେଉଁ ରତ୍ନଭଣ୍ଡାରର ମରାମତି ପୂର୍ବରୁ ଯେଉଁ ପୁରୁଣା ଆଲମିରା କିମ୍ବା ସିନ୍ଦୁକ ଅଛି, ତାକୁ କିଭଳି ଭାବରେ ସିଫ୍ଟିଂ କରାଯିବ ଏବଂ ଯାହା ଆଲୋଚନା ବିଗତ ଦିନରେ ହେଇଥିଲା, ଯେଉଁ ଲେଜର ସ୍କାନିଂ ବା ସାଇଣ୍ଟିଫିକ୍ ଟୁଲ୍ସ ଟେକ୍ନିକ୍ସ ବ୍ୟବହାର କରାଯିବ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ଏଇ SOPକୁ ମ୍ୟାନେଜିଂ କମିଟି ଆଜି ଅନୁମୋଦନ କରିଛନ୍ତି, ଯାହାକୁ ଆମେ ରାଜ୍ୟ ସରକାରଙ୍କ ପାଖକୁ ଚୂଡ଼ାନ୍ତ ଅନୁମୋଦନ ପାଇଁ ପ୍ରେରଣ କରିବୁ। ଏଇଟା ହେଲା ପ୍ରଥମ ପ୍ରସ୍ତାବ। ଦ୍ୱିତୀୟ ପ୍ରସ୍ତାବ ଯାହା ଉପରେ ଆଜି ଆଲୋଚନା ସବୁ ବିସ୍ତୃତ ଭାବରେ ଆଲୋଚନା ହେଇଛି, ତାହା ହେଲା ଶ୍ରୀ ଜଗନ୍ନାଥ ମନ୍ଦିର ଭୂ ସମ୍ପତ୍ତି ପରିଚାଳନା ଅଧିନିୟମ 2024 ବା Draft Shri Jagannath Temple Land Management Rules। Shri Jagannath ମହାପ୍ରଭୁ ବିଜେ ପୁରୀଙ୍କର ଯାହା ବି ଜମି ସମ୍ପତ୍ତି ଅଛି, ତାର ପରିଚାଳନା ପାଇଁ ଯେଉଁ ରୁଲ୍ସ ଗୁଡ଼ିକ ଫ୍ରେମ୍ ହେବା କଥା, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ଆମେ ଡ୍ରାଫ୍ଟ ରୁଲ୍ସ ଯାହା ଅଛି ତାକୁ ଆଜି ପରିଚାଳନା କମିଟିରେ ତାକୁ ଅନୁମୋଦନ ଦିଆଗଲା ଏବଂ ଏହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶା ସରକାରଙ୍କ ପାଖକୁ ପ୍ରେରଣ କରାଯିବ ଏବଂ ସରକାରଙ୍କ ଅନୁମୋଦନ ହେଲା ପରେ ତାକୁ କାର୍ଯ୍ୟକାରୀ କରାଯିବ।
ଆମର ଯେଉଁ ୟୁନିଫର୍ମ ଲ୍ୟାଣ୍ଡ ପଲିସି ଅନୁଯାୟୀ ଜାଗା ସେଟଲ୍ ଡିଲେ ହେଉଥିଲା, ତାର ମୁଖ୍ୟ କାରଣ ଥିଲା ଯେ ଆମେ ତାପରେ ଗୋଟେ ରୁଲ୍ ତିଆରି ନଥିଲୁ। ଆଉ ରୁଲ୍ଟା ନହେଲେ ତାକୁ ସେଟଲ୍ କରିବା ଅସୁବିଧା। ସେଇଟା ଏଇ ୟା ଭିତରେ ତାକୁ ଡ୍ରାଫ୍ଟ ରୁଲ୍ ତିଆରି ହେଲା। ସେଥିରେ ମୋର ମଧ୍ୟ କିଛି ଭୂମିକା ଅଛି ଏବଂ ସେ ରୁଲ୍ଟା ଆଜି ଯାହା ହଉ ମ୍ୟାନେଜିଂ କମିଟି ଆପ୍ରୁଭ୍ କରିଦେଲା। ତେଣୁ ଆମେ ଆଶା କରୁଛୁ ଯେ ସେ ରୁଲ୍ ଷ୍ଟ୍ରିମ୍ ଲାଇନ୍ ହେଇଗଲା, ଅଫିସରମାନଙ୍କୁ ସହଜ ହେବ ଲ୍ୟାଣ୍ଡ ଗୁଡ଼ା ସେଟଲ୍ କରିବା ପାଇଁ। ଏଇଟା ଗୋଟେ ମୁଖ୍ୟ କାମ ହେଲା। ଦ୍ୱିତୀୟ କାମ ହେଲା ରତ୍ନଭଣ୍ଡାର SOP ତିଆରି ହେଲା ୟା ପରବର୍ତ୍ତୀ କାର୍ଯ୍ୟକ୍ରମଟି। ସେ SOP ମଧ୍ୟ ଆମେ ଆଜି ଆପ୍ରୁଭ୍ କରାଗଲା। ତାପରେ ତା ପରବର୍ତ୍ତୀ କାର୍ଯ୍ୟ ସରକାର ଗ୍ରହଣ କରିବେ। ହଁ, ଲେଜର ସ୍କାନିଂ ହେବ। ଲେଜର ସ୍କାନିଂ ରିପେୟାର ହେବା ପୂର୍ବରୁ କରାଯିବ, କାଳେ ଆଗ ରିପେୟାର ହେଇଗଲେ ଭବିଷ୍ୟତରେ କିଛି ଏପଟ ସେପଟ ହେଇପାରେ। ଯେହେତୁ ଲୋକଙ୍କ ମନରେ ଗୋଟେ ସନ୍ଦେହ ରହୁଛି ଯେ ତା ଭିତରେ ବହୁତ ଅଳଙ୍କାର ରହିଛି, କାଳେ କ'ଣ ଏପଟ ସେପଟ ହେବ। ତେଣୁ ଆଗ ଲେଜର ସ୍କାନିଂ କରାହେବ ଏବଂ ତାପରେ ରିପେୟାର କରିବାକୁ ଦିଆଯିବ। ଲେଜର ସ୍କାନିଂଟାକୁ ସ୍ୱନାମଧନ୍ୟ ରେପୁଟେଡ଼ କମ୍ପାନୀକୁ ଦାୟିତ୍ୱ ଦିଆହେବ, ମୋଷ୍ଟ ପ୍ରୋବାବଲି ଗଭର୍ଣ୍ଣମେଣ୍ଟ କିମ୍ବା ସେଭଳିଆ ରେପୁଟେଡ଼ କମ୍ପାନୀକୁ।
ଲାଟେଷ୍ଟ ମେସିନ୍ ଲଗାହେବ, ଯେମିତି ପ୍ରପରଲି ଲେଜର ସ୍କାନିଂ ହେଇପାରିବ ଏବଂ ସେ ତାପରେ ରିପେୟାର, ଭିତର ଭଣ୍ଡାର ଏବଂ ବାହାର ଭଣ୍ଡାର ରିପେୟାରିଂ କାମ ଚାଲିବ।
ସ୍କାନିଂ ପୂର୍ବରୁ ସବୁ ଯେଉଁ ଆଲମିରା ଅଛି, ସିନ୍ଦୁକ, ସେଗୁଡ଼ା ସବୁ ଟ୍ରାନ୍ସଫର କରାଯିବ?
ସବୁ ସେ ସବୁ ଟ୍ରାନ୍ସଫର ହେବ, ଗୋଟେ ଇଣ୍ଟରିମ୍ ଆରେଞ୍ଜମେଣ୍ଟ ହେବ ତାଙ୍କୁ ରଖିବା ପାଇଁକା ଏବଂ ତାପରେ ଲେଜର ସ୍କାନିଂ ହେବ। ଲେଜର ସ୍କାନିଂ ପରେ ଯାହା ରିପେୟାର ଥିବ ସେ ରିପେୟାର ହେବ। ଏଇଟା ସେ ଗୋଟେ ଏସବୁ ମୁଖ୍ୟତଃ ଏଇଆ ହେଇଛି। ତା ଦେହରେ କିଏ ରହିବେ, କିଏ ନ ରହିବେ, ସେ ଅଲଗା ଜିନିଷ, ସେ ଡିଟେଲ୍ ଆପଣ ପାଇଯିବେ।
ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ ଯେ ଆଜି ଯେଉଁ ଗୋଟେ ବିଶେଷ ଏବଂ ସ୍ୱତନ୍ତ୍ର ବୈଠକ ହେଇଥିଲା ପରିଚାଳନା କମିଟିର, ସେଇ ସ୍ୱତନ୍ତ୍ର ବୈଠକ ହେଇଥିଲା ଯେଉଁ ଭାବବେଗ ସହିତ ଜଡ଼ିତ ହେଇକି ରହିଛି ରତ୍ନ, ଯେଉଁ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ସହିତ ରତ୍ନଭଣ୍ଡାର, ସମସ୍ତଙ୍କ ଗୋଟିଏ ମନରେ ପ୍ରଶ୍ନ ଏବଂ ତାକୁ ଯେଉଁ ପର୍ଯ୍ୟାୟକ୍ରମେ ସ୍ୱତନ୍ତ୍ର ଗୋଟିଏ ଗୋଟିଏ SOP ଆମର ତିଆରି କରାଯାଉଛି। ଯେପରି ଆପଣ ଜାଣିଥିବେ, ପ୍ରଥମ SOP ହେଇଥିଲା ରତ୍ନ କିପରି ଭାବରେ ରତ୍ନଭଣ୍ଡାର ଖୋଲିବା ଏବଂ ରତ୍ନଭଣ୍ଡାର ସ୍ଥାନାନ୍ତରୀକରଣ। ଦ୍ୱିତୀୟ ଆମର SOP ଆଜି ତିଆରି କରାଗଲା କିପରି ଭାବରେ ତା ଭିତରେ ଯେଉଁ ଥିବା ଖାଲି ବାକ୍ସ ଗୁଡ଼ିକ କିପରି ଭାବରେ ସ୍ଥାନାନ୍ତରଣ କରାଯିବ, ସେଇଟା କେଉଁଠିକି ସ୍ଥାନାନ୍ତରଣ କରାଯିବ, ତା କେମିତି ଭବିଷ୍ୟତ ପିଢ଼ି ପାଇଁ ପ୍ରିଜର୍ଭ ଆଉ ରଖାଯାଇପାରିବ। ଆମର ଏହା କଥା ରହିଲା ଯେ ଯଦି ଅସ୍ଥାୟୀ ଭାବରେ ମନ୍ଦିର ଭିତରେ ଆମର ଯେଉଁ ମ୍ୟୁଜିୟମ୍ ଥିଲା, ସେଇ ମ୍ୟୁଜିୟମ୍ରେ ଆମେ ବର୍ତ୍ତମାନ ଅସ୍ଥାୟୀ ରୂପେ ରଖାଯିବ, କିନ୍ତୁ ବାହାରେ ଯେକୌଣସି ଜାଗାରେ ଆମେ ଜଗନ୍ନାଥ ବଲ୍ଲଭ କହିଲୁ, ତା ଦେହରେ ଗୋଟେ ଜଗନ୍ନାଥ ମନ୍ଦିରର ଗୋଟେ ଭଲ ମ୍ୟୁଜିୟମଟା କରି ଏଇ ବାକ୍ସ ସହିତ ଅନ୍ୟାନ୍ୟ ଯେଉଁ ଚାରିପଟେ ଦୁଆର ବାହାରିଥିଲା, ଏପଟେ ତାଙ୍କର ବାସନକୁସନ ଇତ୍ୟାଦି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ପୁରୁଣା ଜିନିଷ ଯାହା ଅଛି ଏବଂ ASI ଦ୍ୱାରା ଯେଉଁ କୌଣସି ମନ୍ଦିରରେ ଖୋଳା ହେଉଛି ପଥର ଇତ୍ୟାଦି, ମୂର୍ତ୍ତି ଇତ୍ୟାଦି ଗୋଟେ ରଖିକିରି ଗୋଟେ ସ୍ୱତନ୍ତ୍ର ମ୍ୟୁଜିୟମଟା କରିବା ପାଇଁ ଆମେ ତାଙ୍କୁ ପ୍ରସ୍ତାବ ଦେଲୁ, ଯାହାଫଳରେ କି ବର୍ତ୍ତମାନ ଅସ୍ଥାୟୀ ଭାବରେ ଯାହା ବାକ୍ସ ଗୁଡ଼ିକ ବାହାରିବ ତାହେଲେ ସେଇଟା ଭିତରେ ଆମର ମାନେ ମନ୍ଦିର ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ରହିବ ଅସ୍ଥାୟୀ ଭାବରେ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।